ଜୁହାର। ଆମର କାର୍ଯ୍ୟକ୍ରମ ମନର କଥା, ମନର କଥା କାର୍ଯ୍ୟକ୍ରମ ଥି ଆମେ ଭେଟିଥିସୁଁ ଆମର ଅଞ୍ଚଳର କଳାକାରମାନଙ୍କୁ, କଥା ହେଇଥିସୁଁ ତାକର ମନ ଭିତରର କଥା ମାନକେ ପହଞ୍ଚାଇଥିସୁଁ ଆପଣମାନଙ୍କର ନିକେ। ତ ଆସୁନ୍, ଆଜିର ମନର କଥା କାର୍ଯ୍ୟକ୍ରମ ମୂଲ କର୍ମା। ଆମର ସାଙ୍ଗେ ଯିଏ ଅଛନ୍ ତାଙ୍କର ପରିଚୟ ମୋର୍ ଟୁଣା ଦେଲେ ଭଲ ନାଇଁ ଲାଗେ, କାହିଁ ଲାଗି ବୋଲେ ଆପଣମାନେ ଦେଖିପାରୁଥିବେ। ଆଉ କିଛି ଦିନ ଆଗରୁ ଭାଇରାଲ ଭିଡ଼ିଓ ଛି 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 ରେ ନନୀର ଯେନ୍ ମୁଖ୍ୟ କଳାକାର ଶ୍ରୀ ବିଭୂତି ଭୂଷଣ ବିଶ୍ୱାଳ ଆମର ସାଙ୍ଗେ ଅଛନ୍। ଆଜ୍ଞା, ଆପଣଙ୍କୁ ଆମେ କାର୍ଯ୍ୟକ୍ରମକେ ସ୍ୱାଗତ କରୁଛୁ।
ଜୁହାର, ସମସ୍ତଙ୍କୁ ମୋର ନମସ୍କାର।
ବେଲେ ମୂଲ କର୍ମା, ଛି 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 ରେ ନନୀ ହଠାତ୍ ଭାଇରାଲ ହେଇଗଲା, କେନ୍ତା ମାନେ ଫିଲିଙ୍ଗସଟା କେନ୍ତା ଲାଗଲା?
ଆପଣ ଯେନ୍ ବୋଲୁଛନ୍ ହଠାତ୍ ଭାଇରାଲ ହେଇଗଲା ବୋଲିକିରି, 20-21 ବର୍ଷ ଲାଗିଗଲା, କେନ୍ ହଠାତ୍ ହେଲା?
ନାଇଁ, ହେଟା ମାନେ ମୋର କହିବାର କଥା ହେଲା ଯେ ଆମେ ମାନେ ସେ ସମୟରେ ତ ସୁଟିଂ ହେଇଥିଲା।
ହଁ, ହଁ, ହଁ।
ସୁଟିଂ ସରି ଯାଇକିରି 20 ବରଷ ବିତିଗଲା। ତାପରେ ହଠାତ୍ ଭାଇରାଲ ହେଇଗଲା। ଆପଣ କେନ୍ତା କରି ଦେଖିଲେ, ମାନେ କେନ୍ତା ଜାଣିଲେ ଏଇଟା ଭାଇରାଲ ହେଲା ବୋଲିକିରି କେନ୍ତା?
ଭାଇରାଲ ପରା ତ ମୁଇଁ ଯେନ୍ତା କହୁଛେଁ, ଭାଇରାଲ ବୋଲେ ଆମେ ହେତ୍କି ବେଶୀ ଇଏ ନାଇଁ ଜାନିଥାଇ। ମୁଁ ନିଜରଟା ଯେତେବେଳେ ହେଲା ବେଲେ ଭାଇରାଲ ଜାଣିଲି। ଭାଇରାଲ ଶବ୍ଦଟାକେ ଆମେ ବେଶୀ କରି ବ୍ୟବହାର କରୁଥିଲୁ ଆଗେ ଜୋର ତକ୍ ଥି।
ଆଜ୍ଞା, ଆଜ୍ଞା, ବେଶ।
ଡିଆଁ ଜୋର ଥି। ତ ସେଥିର୍ ଲାଗି ଆଉ ମଝିରେ ଜଣେ ବୋଧେ ମତେ ଯେନ୍ତା କି ଆଗ ଯେତେବେଳେ ଗୀତଟା ଟିଭିରେ ଦିଏ, ତ ସେତ୍କି ବେଲେ ବି ମତେ କଣ ଆଇ ଦେଖିଲି ସେ ଗୀତଟା ଏନ୍ତା ବୋଲିକିରି। ଆମର ଘରେ ତ କେବଲ ନାଇଁ ଥିଲେ ନାଇଁ ଦେଖି ବେଲେ ଇତା ବୋଲେ ଜଣେ ମତେ କହିଲେ ବୋଲେ ମୁଇଁ ଧ୍ୟାନ ନାଇଁ ଦେଇ। ଥରେ ଆମର ଗାଁକେ ଯାଇଥାଏ, ତ ସେନୁ ଯେତେବେଳେ ମୁଇଁ ମନ୍ଦିରନୁ ବାହାରିଲି, ବାବୁ ସାଙ୍ଗେ ଯାଇଥିଲି, ଯେନ୍ ଦୋକାନ ସାମାନ ପତ୍ର ନଡ଼ିଆ ନୁଡ଼ି ନେଇଥିଲି, ସେନୁ ତିନିଟା ପିଲା ଥିଲେ କମ୍ ଏଜ୍ର। ତ ସେ ଜଣେ ବୋଇଲା କି ଭାଇ, ତୁମେ ସେ ଅମକା ଗୀତଟେ କରିଛ ନା, ଛି ଛି ଗୀତ? ବୋଲେ ମୁଁ କହିଲି ହଁ, କରିଛି। ଆରେ, ଏମାନେ ବିଶ୍ୱାସ କରୁନାହାନ୍ତି କହିଲେ। ବୋଇଲେ ହେଇଥିବ ଆଉ। କେବେ କରିଥିଲେ? ନା, ଏମିତି 2004 ଆଡ଼େ କରିଥିଲୁ। ବୋଇଲେ ସେ ଦି ଜଣ ବୋଇଲେ ଯେ ଏଇଟା ଆମେ ତ ହେତ୍କି ବେଲେ ଜନମ ନାଇଁ ହେଇଥାଇ ବୋଇଲେ।
ନିହାତି ଭାବେ।
ବୋଇଲେ ମୁଇଁ ହେଇଥିବ ବୋଇଲେ, ତ ସେନୁ ସେ କହିଲା କି ଇନଷ୍ଟାଗ୍ରାମ ଏଛେନ୍ ଆପଣଙ୍କର ଏଇ ଗୀତଟା ଭାଇରାଲ ଚାଲିଛେ, ଟ୍ରେଣ୍ଡିଂରେ ଚାଲିଛେ ବୋଇଲେ। ବୋଇଲେ ଟ୍ରେଣ୍ଡିଂ ଚାଲିଛେ କାଣା ବୋଇଲେ, ମୁଇଁ ବି ଅଲଗା ମୁଡରେ ଥିଲି, ହଁ ବୋଇଲେ ପଲେଇ ଆଇଲି। ତାରପରେ ତ ସେଟା ଗୋଟେ ଅକଳ୍ପନୀୟ, ଅବିଶ୍ୱସନୀୟ, ସେଟା କାଣା ଯେ କହି ନାଇଁ ପାରେନି।
କୁହା ବି ଯାଇ ନା ନିହାତି ଭାବେ, କାଇଁଥି ଲାଗି ବୋଇଲେ ମାନେ କରିଥିମା ଗୋଟେ କାମଟେ ଦୀର୍ଘ ବର୍ଷ ଛାଡିକରି, ତାର ଉପରେ ହଠାତ୍ ଦିନେ ସକାଳୁ ଶୋଇ ଉଠିଲା ବେଲକେ ନାଇକେ ସେଟା ସବୁ ଚାଲିଥିବା। ଆର୍ ସବୁଥିରୁ ଇଣ୍ଟରେଷ୍ଟିଂ ହେଲା ତେଲୁଗୁ ନୁ ଆରମ୍ଭ କରି ତାମିଲ ନୁ ନେଇକରି ଭାରତ ବାହାର ଲୋକ ବି
ଭାରତ ବାହାରେ। କେତେ ମତେ ଜଣେ ମତେ ଜର୍ମାନୀ ନୁ ମେସେଜ କଲେ କି ଭାଇ, ଏଠି ବି ତମର ଗୀତ ବହୁତ ଭାଇରାଲ ଚାଲିଛି। ବୋଇଲି, ଜର୍ମାନୀ ନୁ ମୋର କିଏ ଗୋଟେ ପଲେଇ ଆଇଲା। ତାର ଦେଖିଲି, ଖୋଜିଲି ନା, ସେଟା ମୋର କାକାର ପୁଅଟେ, ପାଖେ ରହୁଥିଲା, ମୋର ଗାଁ ପାଖରେ ସମ୍ବଲପୁରରେ ସେମାନେ ରହୁଥିଲେ। ତାପରେ ଏମିତି ବାହାରର ବି ବହୁତ ଯିଏ ଅଛେ, ତ ମୋର ଦାଦା ଜଣଙ୍କର ଝିଅ ଅଛେ, ସେ ତାର ସାଙ୍ଗଟେ ଅଛି ଆମର ରୋମାନିଆ କି କେନୁ ବୋଲୁଥିଲା। ତ ତାଙ୍କର ସାଙ୍ଗେ ଫଟୋ, ମୋଟେ ଫଟୋଟେ ଛାଡିଥିଲା, ହେଲେ ଏଇଟା ଚିହ୍ନିଛୁ କାଁ ବୋଇଲା ସେ ଝିଅ।
ସେ
ଏ ତୁମର ରିଲେଟିଭ କାଁ ବୋଲିକି। ବୋଇଲେ କହିଲେ ହଁ, ଆମର ଅଙ୍କଲ, ହଁ ନା, ତୁଇ ଚିହ୍ନିଛୁ କାଁ ବୋଇଲା। ବୋଇଲେ ସେ ବୋଇଲେ ହଁ, ତାକେ କିଏ ନାଇଁ ଚିହ୍ନି ବୋଲିକିରି। ତ ଏନ୍ତା।
ଆଚ୍ଛା, ବୋଇଲେ ଇନ ଆର୍ ଗୋଟେ ଜିନିଷଟେ କଥାଟେ ମାନେ ମନ ଭିତରକେ ଆସୁଛେ।
ଆଜ୍ଞା।
ମାନେ ଯେନ୍ କହେସନ୍ ଗୋଟେ ହଠାତ୍ ନୁ ଗୋଟେ ପରିଚୟ ସୃଷ୍ଟି ହେଇଯିବା।
ହଁ, ହଁ।
ମାନେ ଠିକ ହେ, ଆପଣ ମାନେ ବିଭିନ୍ନ ଜାଗାରେ ଅଭିନୟ କରିଛନ୍ ବା ବିଭିନ୍ନ ଅନୁଷ୍ଠାନ ସାଙ୍ଗେ ଯୋଡ଼ି ହେଇଛନ୍, କିନ୍ତୁ ହଠାତ୍ ଛି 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 ରେ ନନୀର ପରିଚୟ ଯେତେବେଳେ ଘରୁ ବାହାରକେ ବାହାରିଲେ, କେନ୍ତା ସେ ଅଭିଜ୍ଞତାଟା କେନ୍ତା ଥିଲା?
ହଁ, ହଁ। ସେତ୍କି ବେଲେ ତ ଆଉ ଗୋଟେ ଜିନିଷ କାଣା ହେଇ, ସେତ୍କି ବେଲେ ମତେ ଗୋଟେ ସାଙ୍ଗର ଦେହ ଖରାପ ଥିଲା, ତାହାକୁ ଦେଖି ଯାଇଥିଲି ଦୁଇଥର। ସେ ତାକୁ ଦେଖିକିନା ମତେ ବି ଭାଇରାଲ ହେଇଯାଇଥାଏ।
ଭାଇରାଲ ହେଇଯାଇଥିଲା।
ଆଉ ମୁଇଁ ବାକି ମତେ ଗାଁକେ ଯିବାର ଥିଲା, ମୁଁ ଯେନ୍ତା କି ଆପଣ କହୁଥିଲି ଗାଁ ଯାଇଥିଲି ବୋଲି, ସେ ଟାଇମରେ କାଣା କରୁଥିଲି, ମୁଇଁ ଆଗରୁ ଆଣ୍ଟିବାୟୋଟିକ ଖାଇ ଦେଇଥିଲି। ଆଣ୍ଟିବାୟୋଟିକ ଖାଇଦେଲି, ଛଅଟା ଖାଇ ନା ପାରିଲି। ତାର ମାନେ ଆଣ୍ଟିବାୟୋଟିକର ଯେନ୍ ସାଇଡ୍ ଇଫେକ୍ଟସ ମାନେ ଥିସି, ଆପଣଙ୍କୁ ଝାଡ଼ା ଲାଗବା ଏଇଟା ସେଟା। ତାପରେ ଫିର୍ ଆଉ ଥରେ ଖାଇଲି, ତାପରେ କାଶ ପ୍ରବଳ ହୁଏ। ସେଟା ଡିସେମ୍ବର ଜାନୁଆରୀ ମାସେ। ଆଉ ସେ ଟାଇମରେ ତାମାନେ ବନ୍ଧୁ ବାନ୍ଧବ ସାଙ୍ଗ ସାଥୀ ସବକର, ଆରେ ସେଟା ଦେଖିଲି କି କାଣା ସେ ସବୁ ଫୋନ ମାନେ ସେ ମିଡିଆ ବାଲାକର, ୟୁଟ୍ୟୁବ ବାଲାକର, ଦିନକୁ ତାର ମାନେ ଚାରି ଜଣ ପାଞ୍ଚ ଜଣ ସେ ଦିନ 2 ଦିନ ଭିତରେ ଆସନ୍ ଏଇ ଇଣ୍ଟରଭ୍ୟୁ ନେବାର ଲାଗି। ସେଟା ମାନେ ଆଉ ଫୋନ ଦି କଥା ଲାଗି ଲାଗି ଟଏଣ୍ଟ ହେଇଯାଏ, ତାପରେ ଟଏଣ୍ଟ ବସି ବି ଗଲା।
ତାପରେ କେତେ କଥା ଲାଗବେ। ତାପରେ ସେଠି ବି ମନେ କରୁନ୍ ଆପଣ ଯେନ୍ ମୋର ସାଙ୍ଗ, ଆପଣ କହିଲେ, "ଆରେ ଏଇଟା ତ ମୋର ସାଙ୍ଗ ହେ।" ବୋଲେ ଆପଣ ଛୁଆ ସେଟା ବିଶ୍ୱାସ ନାଇଁ କରେ, ବାପା ଠକୁଛ ତମେ। ସେମାନଙ୍କ ଲାଗି ଫେର୍ ସେ ସେ ବୋଲେ ଆପଣ ଗୋଟେ, ଆମେ ତ ଦେଶୀ ଲୋକ ମାନେ ଆଜ୍ଞା ଜାଣିଛୁ ଏଇଟା ଆମେ ବୋଲେ ହାଫ ପ୍ୟାଣ୍ଟ ଗାମଛାଟେ ପିନ୍ଧିଥିବେ, ଫେର୍ ସେଟା ସାର୍ଟ ଖଣ୍ଡେ ପିନ୍ଧିବେ, ଆଉ ରାପି ଟିକେ ଏବେ ତାର ଭିଡିଓ କଲ୍ ଦେଇ କଥା ଲାଗବେ।
ସେଟା କାଁ କରବାକେ
ତ ସେଟା କଷ୍ଟମୟ, ଖୁସିମୟ,
ସବୁ କିଛି ଅଭିଜ୍ଞତା
ମିଶିକିନା।
ଆଚ୍ଛା, ଇନୁ ଫେର୍ ଫିରି ଯିମା ଆପଣଙ୍କର ମାନେ ବିଗତ ଇତିହାସ ଆଡ଼କେ। ନାଟକ କରିଥିଲେ, ନାଟକ କରୁଛନ୍, ନାଟକଟା ଜୀବନଟା କେନ୍ତା ମୂଲ ହେଇଥିଲା?
ନାଟକ ଜୀବନ ଛୁଆ ବେଲେ ମୁଇଁ 5 କ୍ଲାସ୍ ପଢ଼ଲା ବେଲେ ଦେଖିଥିଲେ, ଆମ ସ୍କୁଲରେ ନାଟକଟେ କରୁଥିଲେ, ବୁଦ୍ଧି ଜ୍ଞାନ ନାଇଁ ଥାଇ, ବାକି ସେତେବେଳେ ମତେ ନାଟକ କରତେ କାଁ ବାକି ଲାଗିଥିଲା। ସେଟା ଗୋଟେ ଟ୍ୟୁସନ୍ ପଢ଼ଲା ବେଲେ 8 କ୍ଲାସ୍, 9 କ୍ଲାସ୍ ଗୋଟେ କୋଚିଂରେ ପଢୁଥିଲି। ମଝିରେ କାଁ ହେଲା, 7 କ୍ଲାସ୍ ପଢ଼ଲା ବେଲେ ଆମର ମୁଇଁ ପଟ୍ଟନାୟକପଡ଼ାରେ ପଢୁଥିଲି, ତ ସେଠି ମତେ ଇଂଲିଶ ପାଠ ଗୋଟେ ଥିଲା, ସେ ତାର ଗୋଟେ ନାଟକଟେ କରୁଥିଲେ। ସେଥି ମୁଇଁ ମୋର ମତେ ରୋଲ୍ ନାଇଁ ଦେଇଥାଇ, ଯେତେବେଳେ ଜଣେ ଗୋଟେ ଡାଇଲଗଟେ ତାର ରୋଲ୍ଟା ନାଇଁ ପଢ଼େଇ ପାରିଲା ବେଲେ ମୁଇଁ କର୍ମି ବୋଇଲେ, ବେଲେ ମତେ ପଢ଼େଇ ବୋଇଲେ ସେଟା। ବୋଇଲେ ଆଜ୍ଞା ବୋଇଲେ, ହଁ ଭଲ ପଢ଼ୁଛେ, କରିବୁ ବୋଇଲେ। ଆଉ ମତେ ହେ ରୋଲ୍ ନାଇଁ ଦେଇ ଅଲଗା ରୋଲ୍ଟେ ଦେଲେ। ବୋଇଲେ ସେ ରୋଲ୍ଟା ଯେତେବେଳେ ଦେଲେ, ଟିକେ ଭାଇ ଡାଇଲଗ୍ ଥାଏ, ବାକି ସେ କାଗଜ ଖଣ୍ଡେ ଯେନ୍ ଲେଖା ହେଇଥାଏ, ଆମେ ଘରକେ ଫିରିଲା ବେଳକେ ସେ ଡାଇଲଗ୍ ପୁରା ଘୋଷି ନେଇଥାଏ, ଘୋଷି ସାରି ଯାଇଥାଏ। ତାର ଦିନ ତୁଳସୀ ପତ୍ର ଖାଇନା ଭଏସ ଫଏସ୍ ତାହେଲେ ଭଲ ହେବା ବୋଲିକିରି ଇଏ ହେନ୍ତା କଥା ହେଲା ଆଇଲି। ଆଉ ବାକି ସେ ଡାଇଲଗଟା ଯେତେବେଳେ ପଢ଼େ ବୋଇଲେ ମତେ ନାଇଁ କହି ଜାଣିଲେ। ତାର ମାନେ ସେ ଘର ବାହାରୁ ଡାକବା, ଯେନ୍ ଡାକଲା ଲେଖେନ୍ ଡାକଲା, "ବନ୍ଧୁ ଯିବ, ଯିବ ବନ୍ଧୁ", ଏନ୍ତା ନା ଡାକଲା ଲେଖେନ୍ ବୋଲେ ସେଟା କେନ୍ତା ମୁଇଁ ନାଇଁ ଡାକି ଜାଣିଲି ବୋଲେ ମତେ ନାଇଁ ଦେଲେ। ସେଟା ରେଡ଼ିଓରେ ବାଜିଥିଲା ସେଟା। ସେଟା ପହଲା ଅନୁଭୂତି। ହେଲେ ଜିଏମ୍ କଲେଜରେ ମୁଇଁ ପହଲା ପଢ଼ଲି, ସେନୁ ପହଲା ନାଟକ ମୁଇଁ କଲି, ମଡ଼ନ ସୀତା ଚୋରି ନାଟକ। ସେଟା ମୋର ଜୀବନର ପହଲା ନାଟକ। ଜୁହାର ସେ ମୋର ଷ୍ଟେଜକେ, ତାର ଲାଗି ସବୁ କିଛି ଆମେ ବି ଆଜି ବସିଛୁ ହେଥିର୍ ଲାଗି।
ନିହାତି ଭାବେ ଆଜ୍ଞା। ବାକି ମାନେ ଏଇଟା ଗୋଟେ ଇମୋସନାଲ ପଏଣ୍ଟ ପଲେଇ ହେଲା, ମାନେ ଜିଏମ୍ କଲେଜ।
ହଁ, ସେ ଷ୍ଟେଜ ମୋର ପହଲା ନାଟକ। ସେଟା ହଉଛି ଫେବୃଆରୀ ମାସର 28 ତାରିଖ, 1994 ମସିହା।
ସେ ସମୟ ଥି ଏଇଟା ହେଇଥିଲା। ଆଉ ମୋର ଯାହା ମନେ ପଡୁଛେ, 1997 ମସିହାର କଥା। ଇଲେକ୍ସନ ଥି ବୋଧେ ଆପଣ ଷ୍ଟାଣ୍ଡ କରିଥିଲେ ଆଉ କ୍ରୁର ସିଂ ବାହାରିଥିଲେ।
ସେଟା କ୍ରୁର ସିଂ, ହଁ, କ୍ରୁର ସିଂ ହେଇଥିଲି ମୁଇଁ।
ସେଟା ମାନେ କାଣା ହେଇଥିଲା ଟିକେ ଆମର ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ସେତେବେଳେ ତାର ଗୋଟେ କ୍ରେଜ୍ ଚାଲିଥାଏ। ବେଲେ ପିନ୍ଧିନା କ୍ରୁର ସିଂ ହେଇକିନା ମୁଇଁ ଯାଇଥିଲି ସେନକେ। ତ ସାଙ୍ଗସାଥି ମାନେ ମୋର ବୋଲେ ମୋର ବେଶୀ ତାର ମାନେ ଏନ୍ତା ଇଏ ନାଇଁ, ତାର ଯେନ୍ତା ଅଲଗା ଅଲଗା ମାନେ ପଇସା ଖର୍ଚ୍ଚା କରିକିନା ମୋର ପୁସିଂ କାର୍ଡ ମାନେ ବି ସାଙ୍ଗ ସାଙ୍ଗ ମାନେ 50 କି 100 ଟଙ୍କା ମୁଇଁ ସେନ୍ତା ସାରିଥିମି ସେଠି ମୋର ଇଲେକ୍ସନ ରେ ଖର୍ଚ୍ଚା ଥି। କିଏ କିଏ ଦେଇ ଦେଇଥିଲେ ମତେ, ଜଣେ ପୁସିଂ କାର୍ଡ ସେଟା ଦେଇଥିଲେ ମତେ, ଏତି ମୋ ନାଁରେ ଛାପି ଦେଇଥିଲେ। ଆଉ ବେଶୀ କିନା ମୁଇଁ କ୍ଲାସ୍ ସ୍ପିଚ୍, କ୍ଲାସ୍ ମାନେ ସ୍ପିଚ୍ ଦେଇକିନା ଏଇଟା କରିକିନା ବେଶୀ କିନା କରେ। ଆଉ କ୍ରୁର ସିଂ ନା ଯାଇଥିଲି ବେଲେ ସବକର ତ ଲୋକ ବଳ, ପଇସା ବଳ ସବୁ, ମୁଇଁ ଏକଲା। ବାକି ଯେତେବେଳେ କ୍ରୁର ସିଂ ନା ଉତରି ଦେଲି, ଅଧା କଲେଜର ପିଲା ମୋର ପଛାଡ଼େ। ତାମାନେ ପୁରା ଗ୍ୟାଦରିଂ। ସେ ଅଲଗା ଯେନ୍ ମୁଇଁ ତ ଡ୍ରାମାଟିକ ସେକ୍ରେଟାରୀ ଠିଆ ହେଇଥିଲି, ଜଣେ ପ୍ରେସିଡେଣ୍ଟ ଠିଆ ହେଇଥିବେ କି ଆମର ଯିଏ ଜେନେରାଲ ସେକ୍ରେଟାରୀ ବୋଲୁ ସେଟା ଠିଆ ହେଇଥିଲେ। ସେମାନେ ଯାହା ଟିକେ କହ, କ୍ଲାସ କି କ୍ଲାସ ଏମଏନସି ସାର୍ କହିଦେ। ବୋଲେ ସେମାନେ କହିବେ ନା ମୁଇଁ ଯାଏସି, ମୁଇଁ କହିବି, ମୁଇଁ କ୍ଲାସ ସ୍ପିଚ୍ ଦେମି, ତାହେଲେ ସେମାନେ ଆସି। ବହୁତ ସୁନ୍ଦର ହେଇଥିଲା ଏତ୍କି ଲୋକ। ହଁ, ତାର ଦିନ ଫେର ମୁଇଁ ଚନ୍ଦ୍ରକାନ୍ତା ହେଇକିରି ଯାଇଥିଲି। ହଁ, ତାର ଭେରି ନେକ୍ସଟ ଡେ। ଆଉ ସେଠି ଫେର ଏଇଟା ଏଇ ଯେ ଖାଲି ଗୋଡ଼େ ଯାଇଥିଲି, କାରଣ ସେ ମୋର ସାଇଜର ଫେର ଲେଡିଜ ଚପଲ ମିଳିଲେ ଯାଇକିରି କାନ।
ନିହାତି ଭାବେ ମାନେ ଇହାଦିନ ଗୋଟେ ଜିନିଷ ଏଟା ସୋର ପଡି ଯାଉଛେ, ସେ ସମୟର ଯେତେବେଳେ ଅଭିନୟର ଗୋଟେ ମଜା ଥିଲା, ମଞ୍ଚ ଗୋଟେ ପରିଚୟ ଦଉଥିଲା। ଆଉ ନିହାତି ଭାବେ ଆପଣ ମଞ୍ଚକେ ନେଇକରି ବହୁତ ନିଜର ପରିଚୟ ସୃଷ୍ଟି କରିଛନ୍, ଆମର ଅଞ୍ଚଳ ଲାଗି ଗୋଟେ ପରିଚୟ ଆଣି ଦେଇଛନ୍। ମନେ ପଡୁଛେ ନାଟକ ବୋଧେ ଟାଙ୍କୁ।
ଏଥି ଆପଣ ମୁଖ୍ୟ ଭୂମିକାରେ ଅଭିନୟ କରିକିରି ଶ୍ରେଷ୍ଠ ଅଭିନେତା ହିସାବରେ ବାବାଜୀ ଚରିତ୍ର ବୋଧେ
ହଁ, ଆମର ବାବା ଚରିତ୍ର ଥିଲା ସେଟା। ଏଇଟା 2002 ମସିହାରେ ହେଇଥିଲା, ଆରଣ୍ୟକ ମଞ୍ଚନ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରୀ ନାଟକ ପ୍ରତିଯୋଗିତା। ଭଲ ନାଟକଟେ ଆଉ ସୁନ୍ଦର ନାଟକଟେ।
ଆଉ ଆପଣ ଏତ୍କି ବରଷ ହେଲା ଅଭିନୟ କରି ଆସିଛନ୍, ମାନେ ସେଟା ସବୁ ଯଦି କହେମା 97, 98, 2000 ଇ ସମୟର ଅଭିନୟ, ସେ ଅଭିନୟ ଆସିକିରି 2025 ଥି ଭାଇରାଲ ହଉଛି। ବେଲେ ସେ ବେଳର ଅଭିନୟ ଆର୍ ଇହାଚିନିର ଅଭିନୟ କାଣା ମାନେ କିଛି ବିଶେଷ ଫରକ ଅଛି କି ସମାନଟା ବୋଲେ ଆପଣଙ୍କର ମତଟା କାଣା?
ଦେଖୁନ୍ ତ, ଯୁଡ଼େ ପ୍ରଶ୍ନ ହେଲା, ସେତ୍କି ବେଲଟା ଇଛେନ୍ ଭାଇରାଲ ହେଲା ବୋଲିକିରି, ସେତ୍କି ବେଲେ ଏଇଟା ଟିକେ ହେଇଯିବା। ବାକି ଗୋଟେ ପହଲା କଥାର ମୁଁ ଆନ୍ସର ଦେଉଛେ ଯେ, ଉତ୍ତର ଦେଇ ଦଉଛେ ଯେ ଆମର ଯେନ୍ ଅଭିନୟଟା, ଅଭିନୟ ସେତେବେଲେ ବି ଥିଲା, ଅଭିନୟ ଇଛେନ୍ ବି ଅଛି। ଅଭିନୟର ମହତ୍ଵ ସେତେବେଲେ ବି ଥିଲା, ଇଛେନ୍ ବି ଅଛି। ସେତେବେଲେ ଆକ୍ଟର ମାନେ ବି, ଅଭିନେତା ମାନେ ବି ଭଲ ଆକ୍ଟିଂ କରୁଥିଲେ, ଇଛେନ୍ ବି କରୁଛନ୍। ବାକି ମୁଇଁ ଯାହା ଭାବୁଛେଁ, ସେତ୍କି ବେଲେ ଟେକ୍ନୋଲୋଜି ସେତ୍କି ବେଶୀ ନାଇଁ ଥାଏ, ହେଲା। ଟେକ୍ନୋଲୋଜି ମାନେ ସବୁ କ୍ଷେତ୍ରରେ, ସେ ଆପଣ ସାଉଣ୍ଡ, ଲାଇଟ୍, ଇଟା ସବୁ VFX କାଁ ଯାହା ଯାହା ସବୁ କିଛି ଛାଡ଼ିଦଉନ୍ ବୋଲେ ସେତେବେଲେ ମୂଳ ଜିନିଷ ମାନଙ୍କ ଉପରେ ବେଶୀ ଷ୍ଟ୍ରେସ୍ ଦିଆଯାଉଥିଲା।
ମାନେ ବେଶୀ ଯଦି କହିବା ଲାଗି ଗଲେ ଅଭିନୟ ଉପରେ ଧ୍ୟାନ ଦିଆଯାଉଥିଲା।
ଅଭିନୟ ହେଲା କି ନିର୍ଦ୍ଦେଶନା ହେଲା କି ମଞ୍ଚ ସଜ୍ଜା ହେଲା, ମୁଇଁ ଆପଣଙ୍କୁ ଖାଲି ନାଟକର ବିଷୟରେ ନାଇଁ କହିବା। ଆପଣ ସିନେମାକେ ଦେଖୁନ୍, ଯେତେବେଳେ ଆମର ଓଡ଼ିଆ ସିନେମାକେ ଦେଖୁନ୍, ହିନ୍ଦୀ ସିନେମାକେ ଦେଖୁନ୍, ନାଟକକେ ଦେଖୁନ୍, ଅପେରାକେ ଦେଖୁନ୍, କେନ୍ସି ଜାଗାରେ ବି ଦର୍ଶକକେ ବାନ୍ଧି ରଖୁଥିଲା କାଣା? ସେତେବେଳେ ଥିଲା କଣ୍ଟେଣ୍ଟ, ଷ୍ଟୋରି, ଲେଖା, ଆକ୍ଟିଂ, ଡାଇରେକ୍ସନ, ମଞ୍ଚକେ ସଜାବାରଟା, ସେଟା ସେ ସିନେମା ହଉ କି ଜାଣା, ତ ସେମାନେ ସେଠି ବହୁତ ମେହନତ କରୁଥିଲେ। ସେଠି ଗୋଟେ ମଞ୍ଚଟେ ସଜାବାର ଲାଗି ସିନେମା ଦେଖେ, ସେତ୍କି ବେଲେ ଆପଣ ଷ୍ଟୁଡିଓ ଭିତରେ ସବୁ ବି ସୁଟ୍ କରାଯାଉଥିଲା, ଗୋଟେ ଘରଟାକେ ଗୁମ୍ଫା କରିନା କରାହଉଥିଲା, ଏଇଛେନ୍ ବି କରାଯାଉଛେ। ତ ସେ ସବୁ ଜାଗାରେ ବେଶୀ ଦିମାଗ ଲଗାଉଥିଲେ ସେମାନେ। ଏଇଛେନ୍ ତ VFX ସବୁ ପଇସାଟା ଯାଇକିନା ଆଫ୍ରିକାର ଲଗେଇଦେଲେ ବି ଆମେ
ନିହାତି ଭାବେ ଆମେ ଆମର କାର୍ଯ୍ୟକ୍ରମ ଥି ବି ମାନେ ସେଇ VFX ର ଆମେ ବି ସାହାଯ୍ୟ ନେଇଛୁ।
ତ ସେ ଦିନ ବେଶୀ ଦିଆହଉଥିଲା, ଆଉ ସେଥିର୍ଲାଗି କଷ୍ଟ ହୁଏ। ଯେନ୍ କହେସନ୍ ନାଇଁ, ଡାଇରେକ୍ଟର ମାନେ ବାଲ ଘିଚି ଦେନ୍ ଭାବି ଭାବିକିରି, ଆକ୍ଟର ମାନେ ସେତେବେଳେ ପ୍ରାଧାନ୍ୟ ଦିଆଯାଉଥିଲା, ଇସେନ୍ ବି କରୁଛନ୍।
ନିହାତି ଭାବେ ଇହାଚିନି ବି ଅଭିନୟ କରୁଛନ୍, ସେତେବେଲେ ବି ଅଭିନୟ କରୁଥିଲେ।
ଆଉ ସେ ଡିଷ୍ଟର୍ବ କରୁଛି ଆପଣଙ୍କୁ। ଆଉ ସେ ପୁରୁଣା ଜିନିଷ ମାନେ ଆଜି ଭଲ ଲାଗବାର କାରଣ ବି ହଉଛି ସେଟା।
ସେଇଟା ଏକ୍ଜାକ୍ଟ। ଜଷ୍ଟ ମୁଇଁ ହେଇ କଥା ହିଁ କହିବାର ଲାଗି ଚାହୁଁଛି ଯେ ଆମେ ସେତେବେଲେ ବି ଅଭିନୟ କରୁଥିଲେ, ଆମେ ଇହାଚିନି ବି ଅଭିନୟ କରୁଛୁ। ଆଉ ଖାଲି ଫରକଟା ଏଇଟା ରହୁଛେ ଯେ ସେତେବେଲେ ମାନେ ସୋଲଫୁଲି ଆକ୍ଟିଂ କରା ହଉଥିଲା, ଇହାଚିନି ଆର୍ଟିଫିସିଆଲ ଆକ୍ଟିଂଟା ରହୁଛେ। ମାନେ ଗୋଟେ କହିବାର ଲାଗି ଗଲେ ତାର ମାନେ ଗୋଟେ କାମ ଚଲେଇଦମା, ସେ କନସେପ୍ଟରେ କାମଟା ହଉଛେ।
ଆଜିର କେନ୍ସି ବି ଗୀତ କେ ଯେତେ ସୁନ୍ଦର ଗୀତ, ଆଜି ବି ବହୁତ ବଢିଆ ବଢିଆ ସଙ୍ଗୀତକାର ମାନେ ଅଛନ୍, ଗୀତିକାର ମାନେ ଅଛନ୍, ଗାୟକ ମାନେ ଅଛନ୍। ଗୀତ କେତେ ଦିନ ତକ ଚଲୁଛେ, କେତେ ଦିନ ତକ ଗାଉଛନ୍? ସେତ୍କି ବେଲଟା କାଁ ହେଲା ଯେ ତାର ମାନେ ଆଜି ବି ଶୁଣୁଛନ୍, ଆଉ ଯେତେ ଥର ଆପଣ ଶୁନଲେ ବି
ସେଟା ମଜା ଲାଗୁଛି।
ଖରାପ ନାଇଁ ଲାଗବାର, ବୋର ନାଇଁ ଲାଗବାର, କାଁ ହେଲା ଯେ?
ନାଇଁ, ପୁରା ଏଟା ବଢିଆ କଥାଟେ କହିଲେ। ମାନେ ସେତେବେଳର ଜିନିଷରେ ଗୋଟେ କ୍ୱାଲିଟି ଥିଲା, ଇହାଚିନି ସବୁ ଜିନିଷ ଭେଜାଲ ହେଇଗଲା ବୋଲେ।
ସେତ୍କି ବେଲେ ହେତ୍କି ନୃତ୍ୟ ବି ନାଇଁ କରୁତା, ହିରୋ ହିରୋଇନ ବସି ବସି ଗାନା ସାରି ଦଉଥିଲେ।
ମାନେ ସୁଟିଂଟା ସେଇନୁ ଆରମ୍ଭ ହେଇକରି ସେଇନୁ ଶେଷ ହେଇଯାଉଥିଲା। ଆଉ ଇହାଚିନି ଯେ କାହିଁ ମାନେ ସମ୍ବଲପୁର ଆରମ୍ଭ ହେଇକରି ସୁଇଜରଲ୍ୟାଣ୍ଡ ତକ ବି ସୁଟିଂ କରି ଯାଉଛନ୍ ଲୋକ।
ତେଣୁ ଗୋଟେ ଗୋଟେ ଗୀତରେ ଆମର ହିରୋଇନ ମାନଙ୍କର ଗୀତ ହଉଛି, ଖାଲି ଫେସିଆଲ ଏକ୍ସପ୍ରେସନ, ତାଙ୍କର ଆଖିର ଯେନ୍ ଖେଳ, ସେତ୍କିରେ ବି ଆପଣ କେତେ ସୁନ୍ଦର ଲାଗୁଥିବା। ଆଜିକାଲି କେତେ ସବୁ ନୃତ୍ୟ କରିନା ବି ନାଇଁ କରିପାରବା।
କିଛି ହେଇ ନାଇଁ ପାରେ। ଆଚ୍ଛା, ଇନୁ ଆଉ ଗୋଟେ ଜିନିଷଟେ ମୋର ମନ ଭିତରେ ବି ଗୋଟେ କଥାଟେ ଆସୁଛେ, ଯେନ୍ଟା କି ତାର ମାନେ ଖାଲି ମୋର ମନ ଭିତରେ ବି ନାଇଁ, ନିହାତି ଆପଣଙ୍କର ମନ ଭିତରେ ବି ଥିବା। ତାର ସାଙ୍ଗେ ସାଙ୍ଗେ ଯେନ୍ ଅଭିନୟକେ ନେଇକରି ଯେନ୍ ମାନେ କ୍ୟାରିୟର କରବାର ଚିନ୍ତା କରୁଛନ୍, ଆମର ଅଞ୍ଚଳର ଯେନ୍ କଳାକାର ମାନେ, ସେମାନଙ୍କର ମନ ଭିତରେ ବି ଥିବା। କାଣା କଥାଟା ହେଲା ଯେ ଆମେ ବ୍ୟବସାୟିକ ମାଧ୍ୟମରେ ମାନେ କମର୍ସିଆଲି ଆମେ କେତେ ଫିଟ୍?
କମର୍ସିଆଲି ବିଲକୁଲ ଫିଟ୍ ନୁହଁ ସେ।
କାଁ ହେଲା ଯେ ଫିଟ୍ ନୁହେଁ ସେ?
ପହଲା ତ ଜିନିଷ ହଉଛେ, କେତେ ଜାଗାରେ ତାମାନେ ସେ ଯେନ୍ ବନଲାଟା ମିଲି ଯାଏସି, ପରସି ଯାଏସି, ଯେନ୍ତା କି ସେଟା ତ ଆଏ ଆମର ଭାଗ୍ୟ ଥି ତ ଲେଖା ହେଇଛେ, ସବୁ ଜାଗାରେ ସବୁ ନାଇଁ ହୁଏ। ଇଛେନ୍ ଆମେ ଦେଖୁନ୍, ହଲିଉଡରେ ଗୁଟେ ହେଲା, ସେନୁ ସେ ଜାଗାରେ ଚାଲିଛେ। ବମ୍ବେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ଯେନ୍ ଅଛେ, ସେନୁ ସେଟା ଗୋଟେ ଚାଲିଛେ। ସେନୁ ତାରପରେ ଗଲା ଯେ ଆମର ଓଡ଼ିଶାରେ ବି ଯେନ୍ଟା କଟକରେ, ଭୁବନେଶ୍ୱରରେ ଅଛେ, ଭୁବନେଶ୍ୱର ଠାନୁ ଫେର୍ କଟକରେ ବେଶୀ, ତ ସେନୁ ଚାଲିଛେ। ସାଉଥରେ ସେ ଗୋଟେ ଗୋଟେ ଜାଗା ଅଛି, ତ ଯେନ୍ ଜାଗାରେ ଯେନ୍ଟା ଆମେ କାଣା କରିପାରମା?
ଆରେ ଇନ ଆର୍ ଗୁଟେ ତାମାନେ ବଢିଆଟା କଥା ପ୍ରଶ୍ନ ଆକାରରେ ଆଏସି, ମୋର ମନ ଭିତରେ ବି ଆସି, ଯେହେତୁ ମୁଇଁ ନିଜେ ଗୋଟେ କଳାକାର। ଆଜ୍ଞା। ଆପଣଙ୍କର ମନ ଭିତରେ ବି ଆସୁଥିବା। ଦେଖୁନ୍, ଯେତ୍କିଟା ଆଲବମ ଫାଲବମ ଇଟା ସେଟା ସବୁ ହିଟ୍ ହେସି। ମତେ ନାଇଁ ଲାଗେ ଯେ ତାମାନେ ନାଟକ ଜଗତର କେହି କି ଅଭିନୟ କ୍ଷେତ୍ରର କେହି ଯାଇକରି ଆଲବମ ଜଗତରେ ହିଟ୍ ହେଇଛନ୍ ବୋଲି। ମାନେ ହୁଏତ ପ୍ରଶ୍ନଟା ଅଖାଡୁଆ ଲାଗିପାରେ, କିନ୍ତୁ ଆପଣଙ୍କର ମତ କାଣା?
ଏଟା ପ୍ରଶ୍ନଟା ଅଖାଡୁଆ ନୁହେଁ, ସେ କଡ଼ା ପ୍ରଶ୍ନଟେ। ଆଜ୍ଞା। ତ ଜିନିଷ କାଣା ହଉଛେ, ମୁଇଁ ଯେନ୍ତା କି ବହୁତ ଜାଗାରେ ଆଗରୁ ବି ବହୁତ ଜାଗାରେ କହିଛେ, ତ ମୁଇଁ ନାଟକ କଲା ଲୋକ ଆମକୁ ମାନେ ନାଇଁ ପଚରାନ୍ କେହି। ତ ସେ କ୍ୟାମେରା ବାଲେ ହେଲେ ତ ସେମାନେ ଆମକୁ ବି ଆପ୍ରୋଚ ବି ନାଇଁ କରନ୍। କାଏଁଥିର୍ ଲାଗି ମୁଇଁ ନାଇଁ ଜାନି କି ଇ ହଁ କରବା ନାଇଁ କରବା କି କାଣା। ଆଉ ଆମେ ମାନେ ବି ଏତ୍କି କଷ୍ଟରେ ନାଟକ କରୁଥିସୁଁ ଯେ, ଆପଣ ତ ନିଜେ ନାଟକ କରୁଛନ୍, ଜାନିଥିବେ, ତ ପୁରା ବାପାର ଖାଇକିନା ଘୋଡ଼ାର ପଛେ ଦୌଡ଼ିବାଟା କିଛି ଲାଭ ନାଇଁ। ମୋର ବାପା ଛୋଟ ଟୋକରିଟେ କରୁଥିଲେ, ତାଙ୍କର ପଇସା ସାରିକିନା ମୁଇଁ ନାଟକ କରୁଥିଲି, ସେତେବେଳେ ବି କରୁଥିଲି। ଆଉ ତ ଇଟା ହିଁ ହେ, ତ ସେଟା ଗୋଟେ ସରସ୍ୱତୀ ପୂଜା କଲା ଲେଖେନ୍ ଆମେ ସେ ନାଟକଟା କରୁ। ଏତ୍କି କାଣା କହେମି, ସେ ହେତ୍କି ବେଶୀ ଡିଟେଲିଂରେ ମୁଇଁ କହବାର୍ ଲାଗି ନାଇଁ ଚାହେଁବାର୍। ତ ବହୁତ କଷ୍ଟ ଆମେ ନାଟକ କରୁ, ବହୁତ ପଇସା ସାରିକିନା କରୁ, ସମୟ ବର୍ବାଦ କରିକିନା ନିଜର ବାକି କ୍ୟାରିୟରକେ ବର୍ବାଦ କରିକିନା ଆମେ କରୁ। ସେ ଜାଗାରେ ଯେତେବେଲେ ଖାଲି ଆମେ ସେ ନାଟକକେ ଭଲ ପାଏସୁଁ, କଳାକେ ଭଲ ପାଏସୁଁ, ସେ ଜାଗାରେ ଗୋଟେ କେନ୍ସି ଆଲବମଟେ ହେଲା, କାଣା ହେଲା, ସେଟା ବିଷୟରେ ମୁଇଁ ନାଇଁ ଜାନିଥିବି, ସେଟା କଲେ ମୁଇଁ ବଢ଼େଟେ ନାଁ ନାଇଁ କମେଇ, ମୁଇଁ ବଢ଼େଟେ ନାଁ ନୁହେଁ ସେ, ଲେକିନ୍ ଯେନ୍ ଦୁଇ ଚାର ଲୋକ ମତେ ଜାନିଛନ୍ କି ମୁଇଁ ମୋର୍ ମନ ଭିତରେ ଜାନିଛେ, ମୁଡ ଭିତରେ ମନ, ଆପଣ ମତେ ଭଲ ନାଇଁ ପାଉଥାଇ ପାରନ୍, ଲେକିନ୍ ମୁଇଁ ତ ପାଏସି ନା ମତେ। ଆପଣଙ୍କର ନଜରରେ ମୋର୍ ଲାଗି ଇଜ୍ଜତ ଥାଉ କି ନାଇଁ ଥାଉ, ମୋର୍ ନଜରରେ ତ ଅଛେ। ବୋଇଲେ ମୋର୍ ସେ ନିଜର ନଜରରେ ଯେନ୍ ଇଜ୍ଜତଟା ଅଛେ, ଭାଇ ଏଟା ଇଏ ହେବା କେଁ ବୋଲିକିରି କେନ୍ତା କରୁ ହେବା କାଣା ହେବା ବୋଲେ ସେତେ ଆମେ ନାଇଁ କରୁ। ତ ସେମାନେ ବି ଆମକୁ ଟିକେ ଇଏ ନାଇଁ କରନ୍, ଆମେ ବି ନାଇଁ କରୁନ୍। ଲେକିନ୍ ଆଉ ଗୋଟେ କାଣା ସେ ତ ସେଥିଲାଗି ଇଟା ସିନେମାର ଗୋଟେ ଅଲଗା ଫିଲ୍ଡ, ଡ୍ରାମାର ଗୋଟେ ଅଲଗା ଫିଲ୍ଡ ବୋଲି ହେନ୍ତା କରିଦେସନ୍।
କିନ୍ତୁ ଇନୁ ଗୁଟେ ପ୍ରଶ୍ନଟେ ଉଠୁଛେ ଆଜ୍ଞା, ମାନେ ସମସ୍ତଙ୍କର ମତ ଇଟା ଯେ ଯଦି କେନ୍ସି ଜାଗାରେ ଅଭିନୟ ହଉଛେ, ଆର୍ ତାର ବେସିକଟା ନାଟକ ହେ ବୋଲିକରି। କିନ୍ତୁ ମତେ ନାଇଁ ଲାଗବାର ଯେ ସିନେମା କ୍ଷେତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଯେନ୍ ମାନେ ବ୍ଲକବଷ୍ଟର ସୁପରଷ୍ଟାର ହିରୋ ମାନେ ହଉନ୍ କି ଇହାଚିନି ବର୍ତ୍ତମାନ ଆଲବମ ଜଗତ ହେଲା କି ଛୋଟ ସିନେମାରେ ବି ଯେନ୍ ମାନେ ଅଭିନୟ କରୁଛନ୍, ହେନ୍ତା କେନ୍ସି ନାଁ କରା କଳାକାର ମାନେ ଥିଏଟରରୁ ଗଲାଟା?
ଥିଏଟର ନାଇଁ ଯାଇ, କେହି ନାଇଁ କରି। ଥିଏଟର ଗଲା ମାନେ କି, ହଁ, ଆକ୍ଟର ମାନେ ଅଛନ୍, ଯେନ୍ତା କି ବହୁତ ଅଛନ୍, ସେ ଯେନ୍ ନାଇଁ କେଁ
ଗୋଟେ ନାଇଁ, ସେ ଅଛନ୍ ନାଇଁ, ମୁଇଁ ମନା ନାଇଁ କରବାର, ସେମାନେ ଅଛନ୍, ନାଇଁ ନ ବୋଲେ ନାଇଁ କହବାର, କିନ୍ତୁ କେବେ ମୁଖ୍ୟ ଚରିତ୍ରରେ
ମୁଇଁ ନାଇଁ ଦେଖିପାରେ। ହେଟା ହିଁ ନାଇଁ ନ ବୋଲଛେ ନା ମୁଇଁ, ହେଟା ନାଇଁ ନ ବୋଲଛେ। ତାର ମାନେ ଯେନ୍ତା କି ଷ୍ଟାର କେହି ନାଇଁ ନ, ହିରୋ ହିରୋଇନ ମାନେ ନାଇଁ ନ। ବହୁତ ହିରୋଇନ ମାନେ ତ ଦେଖିଥିବେ ଆପଣ, ଯେଉଁମାନେ ସେମାନେ ବ୍ୟୁଟି କଣ୍ଟେଷ୍ଟରେ ଜିତି ପକାବେ, ସେନ ତ ଏଇଟା ହିରୋଇନ ଆସନ୍, ଚାଲସି ବି ତାକର। ଆଉ ସେନ୍ତା ହିରୋ ମାନେ ବି ହେନ୍ତା ଆସନ୍। ଆଉ ବାକି ଚରିତ୍ର ଯେନ୍ ଥିସି ଆମର କ୍ୟାରେକ୍ଟର ମାନେ, କାଣା ବୋଲସନ୍ ସେଟାକେ, ଆମର କ୍ୟାରେକ୍ଟର ରୋଲ ମାନେ ଯେନ୍ତା
ମାନେ ସପୋର୍ଟିଂ ଆର୍ଟିଷ୍ଟ ହେଲା, ଭିଲିଆନ ହେଲା, ଇଏ ହେଲା,
ସେଟା ମାନେ ସେମାନେ ହେଲେ କିଛି କରସନ୍। ଓମ୍ ପୁରୀ, ଆପଣ ଓମ୍ ପୁରୀଙ୍କୁ ନେଇଯାଉନ୍, ନାସିରୁଦ୍ଦିନ ଶାହକୁ ନେଇଯାଉନ୍, ବହୁତ ଲୋକ ଅଛନ୍, ଆମର ସିଦ୍ଦିକୀ ବାବୁ ହଉନ୍, କେତେ କେତେ ନାଁ ମାନେ।
ମାନେ ଇହାଚିନିର କ୍ଷେତ୍ରରେ କିଛି ଜାଗାରେ ଆସୁଛନ୍, ମାନେ ସପୋର୍ଟିଂ ରେ ଆସି ପାରୁଛନ୍, ଆମର ଭିଲିଆନ ଇଏ କ୍ୟାରେକ୍ଟର ମାନେ ଆସନ୍, କିନ୍ତୁ ମାନେ ମୁଖ୍ୟ ଚରିତ୍ରରେ କେବେ କେହି ନାଇଁ ଆସିପାରେ। ତ ତାର ବ୍ୟାକଗ୍ରାଉଣ୍ଡଟା କାଣା ବୋଲି ଆମେ ଭାବମା? ମାନେ ଆମେ ଅଭିନୟ କରି ନାଇଁ ଜାନୁ ବୋଲିକରି ସେ ଜିନିଷ ଆଏ କି ଆମେ ଗ୍ଲାମରିୟସ ନୁହେଁ ସେ, କି ମାନେ ନାଟକର ଅଭିନୟ ଆର୍ ମଞ୍ଚର ଅଭିନୟ ଆଉ ଆମର ମାନେ କ୍ୟାମେରା ସାମ୍ନାର ଅଭିନୟଟା ଅଲଗା ଅଲଗା ପ୍ରକାର।
ହଁ, ହଁ। ହେଟା ତ ଅଲଗା ଅଲଗା ପ୍ରକାରର ତ ଆଏ। ସେଟା କାଣା କି ଆପଣଙ୍କର କ୍ୱେଶ୍ଚନ ବହୁତ ଉତ୍ତର ମାନେ ହଉଛେ, ମୁଇଁ ଗୁନ୍ଦଲା ହେଇଯାଏ, କେନ୍ଟା ଆଗ କହିମି, କେନ୍ଟା ପଛେ କହିମି ବୋଲି। ଯେନ୍ କ୍ୟାମେରାର ଆକ୍ଟିଂ ଆକ୍ଚୁଆଲି ପ୍ରକୃତିରେ ଅଲଗା ଆଏ, ଆଉ ନାଟକର ଅଭିନୟ ତ ସେଇଟା ଆଏ। ବାକି ଜିନିଷ କାଣା ଅଛି କି ଯେନ୍ତା କ୍ୟାମେରା ଥି ଆମର ସିନେମା ହଉ କି ସିରିଏଲ ହଉ, ସେ ଜାଗାରେ ସେ ଦର୍ଶକ ଯାହା ବି ଦେଖବା, ସେଟା କେନ୍ତି ଦେଖବା? ସେ କ୍ୟାମେରା ଭିତରେ ଦେଖବା। କ୍ୟାମେରା ଭିତରେ ଆପଣ ଗୋଟେ ଆପଣଙ୍କର ଚେହେରା ଇ ଏଙ୍ଗଲରୁ ଫଟୋ ଉଠାମି ବୋଲେ ଭଲ ନାଇଁ, ସେ ଏଙ୍ଗଲରୁ ଦିଶବା ଭଲ ଦିଶବା, ଆଉ ଗୋଟେ ଏଙ୍ଗଲ ଭଲ ନାଇଁ ଦିଶେ।
ସେଟା ଆପଣ ବି ଜାଣିଛନ୍, ସଭେ ବି ଜାଣିଛନ୍ ଯେ ସେଟା ଗୋଟେ ହଉଛି ମୁଖ୍ୟ ଜିନିଷ। ତ କ୍ୟାମେରାଟା ସେ ଏଙ୍ଗଲରୁ ସେମାନେ ଲଗାବେ ଯେନ୍ ଏଙ୍ଗଲରୁ ମୋର ଚେହେରାଟା ଭଲ ଦିଶବା, ପହଲା କଥା। ଦୁଇ ନମ୍ବର ତ ସେଥିର୍ଲାଗି ଅଭିନୟ ବି ସେତିକି ସୀମିତ କରବାକେ ପଡବା। ଲେକିନ ନାଟକରେ ଯେତେବେଳେ ହଉଛି, ଆମେ ଟିକେ ଅଧିକା କରବାକେ ପଡସି। ଗୁଡୁ ମୁଡୁ ତକ ଦେଖୁଥିବା, ଜଣଙ୍କର ଆଗରେ ପୁରା ଷ୍ଟେଜ ଥିବା, ଆହୁରି ଗୋଟେ ଯୋଡ଼େ ଚରିତ୍ର ଥିବେ, ଗଛ ପତ୍ର ଡାଲ ଯାହା ଆପଣ ସଜେଇଥିବେ, ମଞ୍ଚ ସେ ସବୁ ଦିଶୁଥିବା, ହଲ୍ ବି ଦିଶୁଥିବା, ଆପଣଙ୍କର ଆଗରେ ଯେନ୍ ବସିଥିବେ ଲୋକ ସେଟା ବି ଦିଶୁଥିବେ। ତ ସେ ସବୁ ଭିତରେ ଆପଣ ସେଟାକେ ଦେଖିବେ, ତ ସେଟା ଅଧିକା କରବାକେ ପଡବା। ତାରପରେ ଗଲା ଏଇ ଅପେରା ମନେ କରୁନ୍, ସେଠି ଆଉ ଟିକେ ଜହ କରବାକେ ପଡବା, ଲାଉଡର କରବାକେ ପଡବା, ଟିକେ ଅଧିକା ଏକ୍ଜାଗୁରେଟ କରବାକେ ପଡବା। ଯେନ୍ ଆମେ ଆପଣ ନାଟକ କଲା ବେଳେ ଯେନ୍ ନାଟକୀୟତା ଟିକେ ରହିବାର କଥା ବୋଲୁଛନ୍, ତ ପୁରା ଏକୁରେଟ କଲେ ବି ତ ଭଲ ନାଇଁ ଲାଗେ ନା।
ଭଲ ନାଇଁ ଲାଗେ।
ସେ ନାଟକୀୟତା ସେଟା ରହିବାକେ ପଡବା, ସେଟା ବି ଗୋଟେ କାରଣ ଆଏ।
ନିହାତି ଭାବେ, ମାନେ ଯେ ଅଭିନୟର ଶୈଳୀ ଅଲଗା ଅଲଗା ହେ, ଯାହା ବି ହେ, କିନ୍ତୁ at the end of the day ମାନେ ଶେଷର କଥା ଗୋଟେ ହିଁ, ତା ମାନେ ଯଦି ଜଣେ ଗୂଢ଼ ରହସ୍ୟ ଭିତର ଗୁଟେ ବୀଜ କଥା କହେମା ବୋଲେ ଅଭିନୟଟା।
ହଁ, ଅଭିନୟ ତ।
ଅଭିନୟଟା ଅଭିନୟ ହେ।
ଆପଣ ଯେତେ ଆଉ ଗୋଟେ ଯେନ୍ ହଉଛେ, ସେଟା କ୍ୟାମେରା, ଆଉ ଗୋଟେ ଦୁଇ ନମ୍ବର ରାଖି ହଉଛେ ନିର୍ଦ୍ଦେଶକ ସିନେମାର ଯେନ୍ ତାଙ୍କର ସେ ଯେତିକି ଆପଣ ଦେଖାବା ଲାଗି ଚାହେଁ ସେତିକି, ଯେତିକି ଆପଣଙ୍କର ଯାହା ସୁନ୍ଦର ଦିଶୁଥିବା ସେତିକି ଦେଖାବେ।
ମାନେ ଇନୁ ଗୁଟେ ନିଷ୍କର୍ଷ ଆସି ପାରମା, ଆମେ ଅଭିନୟ କରୁ ନାଇଁ କରୁ ଟିକେ ଗ୍ଲାମରସ୍ ଦିଶୁଥିବାର କଥା। ମାନେ ସିନେମା ଆଉ ମାନେ କ୍ୟାମେରା ଜଗତ ଥି ଯଦି ନିଜକେ ଏଷ୍ଟାବ୍ଲିଶ କରବାର ଅଛେ, ଅଭିନୟ କରବାର ଅଛେ ବୋଲେ ଟିକେ ଗ୍ଲାମରସ୍ ଦିଶୁଥିବା।
ଆଉ ଯେନ୍ ଆପଣ ମନେକର ମୁଖ୍ୟ ଚରିତ୍ର ମନେକର କହୁଛନ୍, ଆଜ୍ଞା ହିରୋ ହିରୋଇନ ବୋଲୁଛନ୍ କି ସେଟା ଆମର ସିଧା ଭାଷାରେ ସବୁ ଜାଗାରେ ହିରୋ ହିରୋଇନ।
ହିରୋ ହିରୋଇନ।
ସେ ଜାଗାରେ ଦେଖିବେ ବୋଲେ ସେ ହିରୋ ହିରୋଇନ ମାନେ ବେଶୀ ଦିନ ତିଷ୍ଠିସନ୍ ଯେନ୍ ମାନେ ଅଭିନୟ
ଶିଖିଥିସନ୍। ବେଶ, ଏକ୍ଜାକ୍ଟଲି। ମୁଇଁ ବି ହେଇ ପଏଣ୍ଟ ନେଇକି ଆସବା ଲାଗି
ଅଲଗା ବି ବହୁତ ହିରୋ ହିରୋଇନ ଆଏସନ୍, ଆଗକେ ପଲେଇ ଯାଏସନ୍, ଲେକିନ ତିଷ୍ଠି କିନା ବେଶୀ ଦିନ ତକ ଆପଣ କେନ୍ସି
ମାନେ ଯଦି ଆମେ ଅଭିନୟ ନାଇଁ ଜାନି ବୋଲେ କାଣା କେ ନେଇକରି ବିକମା ନାଇଁ, ଏଟା ବି ଗୋଟେ କଥା। ବୋଲେ ଅଭିନୟର କଥା ଯେତେବେଳେ ପଡିଛେ, ଆପଣଙ୍କର ଫେଭରାଇଟ ଆକ୍ଟିଂଟା କେନ୍ତା? ଏତ୍କି ତ ନାଟକ କରିଛନ୍, ସେ ଭିତରେ ଏନ୍ତା କେନ୍ ଆକ୍ଟିଂଟା ଆପଣଙ୍କୁ ବହୁତ ଭଲ ଲାଗେ, ଯେନ୍ତା ମନକେ ଛୁଇଁଥିଲା?
ବହୁତ ନାଟକ ତ ବହୁତ ଅଛି, ଯେନ୍ତା କି ଆପଣ ପ୍ରଥମ ଯେନ୍ତା ଭୁଲି ନାଇଁ ହୁଏ, ଯେନ୍ତା କି ପହଲା ନାଟକ ମହାପ୍ରଭୁ ରାମଙ୍କର ରୋଲ କରିଥିଲି, ସେଟା ଗୋଟେ ବହୁତ ସୁନ୍ଦର ସୁନ୍ଦର, ଯେନ୍ତା କି ଆପଣ ଟାକୁ, ସେଟା ଗୋଟେ ମତେ ଭୁଲି ନାଇଁ ହୁଏ, ସେଟା ବି ଦି ଶୀତେଇ ଯାଏସି ଆଜି ବି ସୋର ପଡ଼ିଲେ। ତାପରେ ଗୋଟେ ଏଡୱାର୍ଡ ଏଲବିଙ୍କର ଲେଖାରେ ପଞ୍ଚାନନ ମିଶ୍ରଙ୍କର, ଡକ୍ଟର ନାଟ୍ୟଶ୍ରୀ ପଞ୍ଚାନନ ମିଶ୍ର ତାଙ୍କ ନିର୍ଦ୍ଦେଶନାରେ ବି ନାଟକ କରିଥିଲୁ। ସେଟା କଥାନି ନାଁରେ କରିଥିଲୁ ଥରେ, ଆଉ ଥରେ କଥାନି ଚିଡ଼ିଆଖାନା। ସେଟା ନାଟକ ସୁର ପକେଇଦେଲେ ବି ପଡ଼ିଗଲେ ବି କେନ୍ତା ଲାଗେ, ସେଟା ଗୋଟେ। ଆଉ ଗୋଟେ ଆମେ ସାଙ୍ଗେ କରିଥିଲା ସାଁପ ସିଢ଼ି, ସେଟା ବି ବହୁତ ସୁନ୍ଦର ନାଟକଟେ।
ନିହାତି ଭାବେ। ମାନେ ସେଟାର ବି ମାନେ ଅଭିନୟଟା ଇହାଚିନି ବି ମୋର ବି ମନେ ପଡିଯାଏସି, ବାପା ଆଉ ପୁଅ ହେଇକିରି ଆମେ ଅଭିନୟ କରିଥିଲା।
ସେ ଡ୍ରାମାରେ ସେଠି ମୋର ତାର ମାନେ ଏଗେନ୍ଷ୍ଟରେ ମୋର ୱାଇଫ, ମୋର ସ୍ତ୍ରୀ ହେଇଥିଲେ ସାଧନା ନାନୀ, ସାଧନା କମଳ ବୈଦା ଆଜ୍ଞା। ସେ ହଉଛନ୍ ମୋର ମା ନୁ 3 ବରଷ ବଡ଼।
ଆର୍ ଆପଣଙ୍କର?
ତାକର ସାଙ୍ଗେ କରିଥିଲେ ସେନୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆୱାର୍ଡ ବି ପାଇଥିଲି, ଲେକିନ ମତେ ସବୁନୁ ବଡ ଆୱାର୍ଡ ଥିଲା ସାଧନା ନାନୀ ସାଙ୍ଗେ ମୁଇଁ ବର କନ୍ୟା ରୋଲ କରବାରଟା ଗୋଟେ।
ମାନେ ମଜାକ ଜିନିଷ ନୁହେଁ ସେ। ଆଉ ସେତ୍କି ବେଲେ ତାର ମାନେ ନିହାତି ଭାବେ ଆମେ
ଆଜି ବି ସୋର ପଡିଗଲେ ମୁଇଁ ସେମାନଙ୍କର ଆଗରେ ଆମେ ଠିଆ ହେବାର ବି ଇଏ ନାଇଁନ।
ଆଉ ମାନେ ସେ ନାଟକ ମାନେ ଯେନ୍ଟା ବି କରିଥିଲା ସେଟା ନିହାତି ଭାବେ ଇତିହାସ ହେଇକିରି ରହିଲାନ, ଇତିହାସ ହେଇକିରି ଥିବା। ଆଚ୍ଛା, ସୁନ୍ଦର କଥାଟେ କହିଲେ, ବଢିଆ ସୁନ୍ଦର ଅଭିଜ୍ଞତା ଅଛି। ଆପଣ ନାଟକର ମାନେ ଅଭିନୟ କରିଥିଲେ, ସାପ ସିଢ଼ି ଇଏ କରିଥିଲେ। ନାଟକର ଜୀବନ ଇହାଚିନି ଭାଇରାଲ ହେଇଗଲା ଛି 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 ରେ ନନୀର ଜୀବନ, ତାର ସାଙ୍ଗେ ପରିବାରଟି ବି ଆପଣଙ୍କର ସାଙ୍ଗେ ଗତି କରୁଛି।
ଆଜ୍ଞା।
ପାରିବାରିକ ଜୀବନ ଆଉ ସବୁ ଜୀବନକେ ନେଇକରି ସନ୍ତୁଳନଟା କେନ୍ତା ରହିସି, କେନ୍ତା କରି ବଞ୍ଚସି? ମାନେ ପାରିବାରିକ ଜୀବନଟା ନାଟକ କ୍ଷେତ୍ରରେ ହେଲା କି ଅଭିନୟ କ୍ଷେତ୍ରରେ ହେଲା, ଆପଣଙ୍କୁ କେନ୍ତା ସପୋର୍ଟ କରସନ୍, କାଣା କରସନ୍, ସେ ସମ୍ପର୍କରେ ଟିକେ କଥା।
ନାଟକ ଥି ସପୋର୍ଟ ତ କରସନ୍ ମା ବାପା। କେନ୍ସି ବି ମା ବାପା ନାଇଁ ଚାହେଁ କି ତାଙ୍କର ଛୁଆମାନେ ନାଟକ କରୁନ୍ ବୋଲି। ଆପଣ ବି ନାଇଁ ଚାହନ୍ ବୋଧେ କି ଆପଣଙ୍କର ଛୁଆ ନାଟକ କରୁ ବୋଲିକିରି।
ନାଇଁ, ଇହାଚିନି
ମନ ଭିତରେ ଇଚ୍ଛାଟେ ଥିସି, ହଁ, ହେଲେ ନାଇଁ, ସବୁ ମା ବାପା ମାନେ ଚାହେସନ୍ ସେଟା କଲେ ଭାଇରାଲ ହେତା ବୋଲି ସବେ ଚାହେସନ୍, ହିରୋ ହେତା ବୋଲି ସବେ ଚାହେସନ୍। ଲେକିନ ସେ ନାଟକ କରିଗଲେ ଯେନ୍ ମେହନତଟା ସେ ମୋର ଛୁଆ ନାଇଁ କରତା କାଁ ଲେଖିନ ଲାଗ୍ସି। ଆଉ ତାପରେ ଗୋଟେ ଡରଟେ ଥିସି। ଆଉ ବେଶୀ କରି ଆମର ଇଏ middle class, lower middle class ଆମର ମାନଙ୍କର ଟିକେ ବେଶୀ ଇଏ ଥିସି। ଅପର କ୍ଲାସ ମାନଙ୍କର ତ କିଛି ନାହିଁ, ସେମାନଙ୍କର ତାମାନେ ପଛାଡ଼େ ମେରୁଦଣ୍ଡ ସେମାନଙ୍କର ଦୃଢ଼ ଥିସି, ତ ସେଥିର୍ ଲାଗି ହେଇଯାଏସି। ନାଟକ ନାଇଁ କରିକିନା ଟିକେ କମାନି ଧମାନି କରୁ ବୋଲି ଥିଲା। ବାକି ମୋର ମା ବାପାଙ୍କର ଆଶୀର୍ବାଦ ନାଇଁ ଥିଲେ ମୁଇଁ ଆଜି ଇନୁ ନାଇଁ ଥିତି। ନାଟକ ଲାଗି ମତେ କେହି କିଛି କେଭେ ମନା ନାଇଁ କରି। ଆଉ ମୋର ଘରେ, ମୋ ସ୍ତ୍ରୀ ଘରେ ବି ସେମାନେ ବି କେଭେ ନାଟକ ଲାଗି ମତେ କେଭେ ମନା ନାଇଁ କରି। ଭଲ୍।
ମାନେ କହିବାର୍ ଲାଗି ଗଲେ ସମ୍ପୂର୍ଣ୍ଣ ଭାବେ ପାରିବାରିକ ସପୋର୍ଟଟେ ଅଛି। ଆଉ ସେଥିର୍ ଲାଗି ବୋଲିକରି ନାଟକ ଆମେ କରି ଚାଲିଛୁ।
ନହେଲେ କେତେ ଦିନ ତ କରିବ, କିଏ ବି କେତେ ଦିନ?
ନିହାତି, ନିହାତି। ଆଉ ଏଇଟା ଗୋଟେ ବହୁତ ବହୁତ ମାନେ ଇଏ କଥାଟିଏ। ଆଚ୍ଛା, ଇହାଚିନି ଆପଣ ଆକାଶବାଣୀ ସାଙ୍ଗେ ବି ଯୁଡ଼ି ହେଇକରି ଅଛନ୍, ଛୁଆମାନଙ୍କୁ ପଢ଼ାପଢ଼ି ବି କରୁଛନ୍, ଏସବୁ ଜିନିଷ କରୁଛନ୍, ଫେର୍ ଘାଏ ଆଲବମ ଜଗତକେ ଫିରିଛନ୍, କେନ୍ତା ଲାଗୁଛି?
ଦେଖୁନ୍, ପହଲା ତ ଜିନିଷ ହଉଛେ ଯେ ମୁଇଁ ଏଇ ଯେନ୍ ନାଟକ, ଆପଣ କହୁଛନ୍ ନାଟକର ଅଭିନୟ ଆଉ ଅଭିନେତା, ଆଲବମର ଅଭିନେତା ପାଖାପାଖି ଦେଖବାର୍ ଅଲଗା ଅଲଗା ନାଇଁ କେଁ? ମୁଇଁ ବି ସେନ୍ତା ଯେ ମୁଖ୍ୟତଃ ମୁଇଁ ହଉଛେଁ ଗୋଟେ ନାଟ୍ୟଶିଳ୍ପୀ, ଗୋଟେ ନାଟ୍ୟ ଅଭିନେତା, ସେଟା ହିଁ ଆଏ ମୁଇଁ। ଏଟା ଦାଦା, ମାନ ଦାଦା ମାନଭଞ୍ଜନ ନାୟକ ମତେ କହିଲେ କରବାର୍ ଲାଗି। ତାଙ୍କୁ ମୋର୍ ଗେଟଅପ୍ଟା ଠିକ୍ ଲାଗଲା, ଏଇ ଗୀତ ଲାଗି ସୁଟ୍ କରବା ବୋଲିକରି ସେ କହିଥିଲେ ବୋଲେ ମୁଇଁ ବି ହଁ ବୋଲିଥିଲି। ନାଇଁ କହବାର୍ ଲୋକ ବି ମତେ କହିଲେ, ଆଉ ନାଇଁ ହଁ ବୋଲବାର୍ ଲୋକ ବି ମୁଇଁ ହଁ ବୋଲିଥିଲି। ଆଉ ସେଟା ଆଜି ଗୋଟେ ଇତିହାସଟେ ସୃଷ୍ଟି କଲା, ଇତିହାସ ସୃଷ୍ଟି କଲା। ମୁଇଁ ମୋର ଅଭିନୟ ଲାଗି ବି ନାଇଁ କହବାର୍, ସେଠି ବହୁତ ଜିନିଷ ଥିଲା। ଆମର ସତ୍ୟନାରାୟଣ ଅଧିକାରୀ ଆଜ୍ଞାଙ୍କର, ସେ ନିଜେ ଗୀତ ଲେଖିଥିଲେ, ଗାଇଥିଲେ, ସେ ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଥିଲେ। ମାନଭଞ୍ଜନ ନାୟକ, ସେ ତାଙ୍କର ଯେନ୍ ଷ୍ଟୋରି ଲାଇନଟେ ଥିଲା ସେଟା, ଅଭିନୟ, ସମସ୍ତଙ୍କର ଅଭିନୟ ସବୁ ସେମିତି ଦେଖିବେ ବେଲେ ସେଠି ଯେନ୍ ସେ ଚଷମା, ସେ ହେୟାର ଷ୍ଟାଇଲ, ସେ ମୋର ମେଛା ସବୁ ମିଶି ମୁଶାକିନା ଗୋଟେ ହେଇକିନା ସେଟା ଏଇ ପୃଥିବୀ ପ୍ରସିଦ୍ଧ, ପୃଥିବୀ ସାରା ଲୋକ ଜାନୁଛନ୍, ଦେଖୁଛନ୍ ସେଟା। ଆଉ ମୁଇଁ ଖୁସି ଆଇ ଯେ ସେ ପୃଥିବୀ ସାରା ଯେନ୍ ଗୀତଟା ଦେଖୁଛନ୍, ସେ ଭିତରେ ମୁଇଁ ଗୋଟେ ପାର୍ଟଟେ ଆଏ। ସେ ଭିତରେ ସେ ସବୁ କି ମୋର ତାମାନେ କେନ୍ସି ବି ଜିନିଷ ବନଲା ଭିତରେ ସେଠି ଯେନ୍ ଯାହା ଯାହା ଜିନିଷ ବ୍ୟବହାର କରାହେସି ପଡ଼ସି, ସେ ସବୁ ଜିନିଷର ସମାନ ଅନୁପାତରେ ଯେନ୍ଟା ଯେତ୍କି ଲାଗବାର କଥା, ସେଟା ସେତ୍କି ହେଇଥିବା ବେଲେ ଯାଇକିନା ସେ ଜିନିଷଟା ପରଫେକ୍ଟ ହେସି। ସବୁ ଛୋଟ ଛୋଟ ଜିନିଷ ମାନେ ମିଶିକିନା, ସବୁ ଛୋଟ ଛୋଟ ଜିନିଷ ମିଶିକିନା ଗୋଟେ ପରଫେକ୍ସନ ଆସେ। ଆଉ ପରଫେକ୍ସନଟା ଗୋଟେ ଛୋଟ ଜିନିଷ ନୁହେଁ ସେ। ତ ସେ ଛୋଟ ପରଫେକ୍ସନ ଭିତରୁ ମୁଇଁ ବି ଗୋଟେ ଛୋଟ ଜିନିଷଟେ ସେଠି ଛୋଟ ଅଭିନୟ କରିଥିଲି, ସେଟା ସେଥିର୍ଲାଗି।
ଇ ଭିତରେ ଭିତରେ ତ ଆପଣ ଦୁଇ ତିନିଟା ଆଲବମ ବି କଲେ ନା?
ତାରପରେ ତିନିଟା ଆଲବମ କରିଛେ ମୁଇଁ, ତିନିଟା ଜଗନ୍ନାଥଙ୍କର ଭଜନ।
ଆଚ୍ଛା, ଆଗକେ କିଛି ହେନ୍ତା କିଛି ପ୍ରୋଜେକ୍ଟ?
ନାଇଁ, ଫିଲହାଲ ତ କିଛି ହେନ୍ତା ନାଇଁ। ଫୋନ ଫୋନ କେତେବେଳେ ଜଣେ କରସନ୍, ଏଟା କର୍ମା ବୋଲିକିରି, ଫେର୍ ଇଛେନ୍ ନାଇଁ ନ ହେନ୍ତା। ଜଗନ୍ନାଥ ଭଜନ ହେ ଯେନ୍ ଫେର୍ ସବୁବେଲେ ସବୁ ଟ୍ରେଡିସନ ଭାବସନ୍ କି ଯେନ୍ତା କି ଆମେ ଟିକେ ଆଗରୁ କଥା ଲାଗୁଥିଲା କି ଡ୍ରାମା ବାଲା ବେଲେ ଏଟାକେ ଆଲବମ ଥି ଭଲ୍ ନାଇଁ ଲାଗେ କି ସିନେମା ଥି ଭଲ୍ ନାଇଁ ଲାଗେ, ଆଉ ସେନ୍ତା କି ତାକେ ବୟସ ହେଇଗଲାନ, କାଣା ଏଇ ଖାଲି ଭଜନ ହିଁ କରବା, ଏନ୍ତା ଥୋଡ଼ି ଆସି। ଜଣେ ଆପଣ ଯେନ୍ କମେଡି କରସନ୍ ବୋଲି ସିରିୟସ ରୋଲ କରି ନାଇଁ ପାରନ୍, ସେନ୍ତା ହେନ୍ତା ନୁହେଁ ସେ। ହଁ, ଇଟା ହେଇପାରେ କି ଆପଣଙ୍କର ଚେହେରା କେ କମେଡି ସୁଟ୍ କରି ନାଇଁ ପାରେ କି କାଣା, କାଲେ ସମସ୍ତଙ୍କର ମହାପ୍ରଭୁ ମେନ୍ ମୁଖ୍ୟ ଅଭିନୟ ସଭେ ଜାନସନ୍ ଆଜ୍ଞା, ଆପଣ ବି ଜାନସନ୍, ମୁଁ ବି ଜାନସି, ଲେକିନ ମତେ ଯେନ୍ ରୋଲ ସୁଟ୍ କରବା ଆପଣ, ମତେ ହୁଏତ କେନ୍ ରୋଲଟେ ସୁଟ୍ କରବା ଆପଣ ନାଇଁ କରେ, ଆପଣ କେନ୍ ରୋଲ ସୁଟ୍ କରବା ମତେ ନାଇଁ କରେ। ଗଠନଟା ଛାଞ୍ଚଟା ଅଲଗା ଥିସି, ସେଟା କଳାକାର ମାନେ ବୁଝି ପାରବେ।
ନିହାତି, ମାନେ ସବୁ ଜିନିଷ ସମକୁ ସୁଟ୍ ନାଇଁ।
ହଁ, ନାଇଁ ଆପଣ ଯେତେ ସୁନ୍ଦର ଆକ୍ଟିଂ କଲେ ସେ ଜିନିଷଟା ଆପଣଙ୍କୁ ଭଲ ନାଇଁ ଲାଗେ। ମୁଇଁ ଯେତେ ସୁନ୍ଦର।
ତ ମାନେ ଆଗକେ ଆମର ଆହୁରି ମାନେ ଚିନ୍ତା କର୍ମା ଯେ ଆହୁରି ବହୁତ ଭଲ ଭଲ କାମ କରୁନ୍ ବୋଲିକରି। ତ ଯାହା ବି ହଉ, ଆମର ସାଙ୍ଗେ ଆଇଲେ, ଆମର ଷ୍ଟୁଡିଓରେ ବସଲେ, ଆମର ସାଙ୍ଗେ ଦୁଇ ପଦ କଥା ଲାଗଲେ। ମା ସମଲେଇନ ଆମେ ଗୁହାରି କରମୁ ଯେ ଆପଣଙ୍କର ଅଭିନୟ ଏନ୍ତା ଆଗକେ ବଢି ଚାଲୁ। ଫେର୍ ଘାଏ ଯେନ୍ତା ଆଲବମ ଜଗତକେ ଫିରିଛନ୍, ମା ସମଲେଇନ ଗୁହାରି କରମୁ ଯେ ଆପଣ ସିନେମା ଜଗତକେ ଯାଉନ୍, ବଡ଼ ପର୍ଦାରେ ଆମେ ଆପଣଙ୍କୁ ଦେଖମୁ। ଆମର ସାଙ୍ଗେ ଦୁଇ ପଦ କଥା ଲାଗଲେ, ମନର କଥା କାର୍ଯ୍ୟକ୍ରମରେ ଆସିକରି ମନର କଥା କହିଲେ, ସେଥିର୍ ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମସ୍କାର।